ରାଜ୍ୟସଭା ପାଇଁ ଚାରିଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ଉଚ୍ଚ ପ୍ରୋଫାଇଲ୍ ଅପରାଧିକ ମାମଲା ପରିଚାଳନା ପାଇଁ ଜଣାଶୁଣା ସରକାରୀ ଓକିଲ ଉଜ୍ଜଳ ଦେଓରାଓ ନିକମ, କେରଳର ଜଣେ ବରିଷ୍ଠ ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦନ ମାଷ୍ଟେ, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଖ୍ୟାତନାମା ଐତିହାସିକ ମୀନାକ୍ଷୀ ଜୈନ ରାଜ୍ୟସଭା ସାଂସଦ ଭାବରେ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 80(1)(କ) ଏବଂ ଏହାର ଅନୁଚ୍ଛେଦ 3 ଅନୁଯାୟୀ ରାଷ୍ଟ୍ରପତି ଚାରିଜଣଙ୍କୁ ମନୋନୀତ କରିଛନ୍ତି। ପୂର୍ବରୁ ମନୋନୀତ ସଦସ୍ୟଙ୍କର ଅବସର ଯୋଗୁଁ ଏହି ପଦବୀଗୁଡ଼ିକ ଫାଙ୍କା ରହିଥିଲା। ତାଙ୍କ ସ୍ଥାନରେ ଏହି ଚାରିଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟସଭା ପାଇଁ ଚାରିଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ଉଚ୍ଚ ପ୍ରୋଫାଇଲ୍ ଅପରାଧିକ ମାମଲା ପରିଚାଳନା ପାଇଁ ଜଣାଶୁଣା ସରକାରୀ ଓକିଲ ଉଜ୍ଜଳ ଦେଓରାଓ ନିକମ, କେରଳର ଜଣେ ବରିଷ୍ଠ ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦନ ମାଷ୍ଟେ, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଖ୍ୟାତିନାମା ଐତିହାସିକ ମୀନାକ୍ଷୀ ଜୈନ ରାଜ୍ୟସଭା ସାଂସଦ ଭାବରେ ମନୋନୀତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କୁ ମନୋନୀତ କରିଛନ୍ତି। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 80(1)(କ) ଏବଂ ଏହାର ଅନୁଚ୍ଛେଦ 3 ଅନୁଯାୟୀ ରାଷ୍ଟ୍ରପତି ଚାରିଜଣଙ୍କୁ ମନୋନୀତ କରିଛନ୍ତି। ପୂର୍ବରୁ ମନୋନୀତ ସଦସ୍ୟଙ୍କର ଅବସର ଯୋଗୁଁ ଏ ପଦବୀଗୁଡ଼ିକ ଫାଙ୍କା ଥିଲା। ତାଙ୍କ ସ୍ଥାନରେ ଏ ଚାରିଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଯେତେବେଳେ ରାଜ୍ୟସଭା ପାଇଁ ଚାରିଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଉଚ୍ଚ ପ୍ରୋଫାଇଲ୍ ଅପରାଧିକ ମାମଲା ପରିଚାଳନା ପାଇଁ ଜଣାଶୁଣା ସରକାରୀ ଓକିଲ ଉଜ୍ଜଳ ଦେଓରାମ ନିକମ, କେରଳର ଜଣେ ବରିଷ୍ଠ ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦନ ମାଷ୍ଟେ, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଖ୍ୟାତନାମା ଐତିହାସିକ ମୀନାକ୍ଷୀ ଜୈନ ରାଜ୍ୟସଭା ସାଂସଦ ଭାବରେ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 80(1)(କ) ଏବଂ ଏହାର ଅନୁଚ୍ଛେଦ 3 ଅନୁଯାୟୀ ରାଷ୍ଟ୍ରପତି ଚାରିଜଣଙ୍କୁ ମନୋନୀତ କରିଛନ୍ତି।